ଗ.ସା.ଗୁ ନିର୍ଣ୍ଣୟ। ସଂଖ୍ୟାମାନଙ୍କର ଗୁଣନୀୟକ ବାହାର କରି ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ 2 ଓ 4ର ଗ.ସା.ଗୁ ନିର୍ଣ୍ଣୟ କରିବା। 2ର ଗୁଣନୀୟକ ଗୁଡ଼ିକ ହେଲେ 1 ଏବଂ 2, 4ର ଗୁଣନୀୟକ 1, 2, 4। 2 ଓ 4ର ସାଧାରଣ ଗୁଣନୀୟକ ହେଉଛନ୍ତି 1 ଏବଂ 2। ସାଧାରଣ ଗୁଣନୀୟକ ମଧ୍ୟରୁ ଗରିଷ୍ଠ ବା ବଡ଼ ଗୁଣନୀୟକ ହେଉଛି 2, ଏଣୁ 2 ଓ 4ର ଗ.ସା.ଗୁ 2। ଏବେ ଜାଣିବା 4 ଏବଂ 8ର ଗ.ସା.ଗୁ। 4ର ଗୁଣନୀୟକ 1, 2, 4, 8ର ଗୁଣନୀୟକ 1, 2, 4 ଏବଂ 8। 4 ଏବଂ 8ର ସାଧାରଣ ଗୁଣନୀୟକ ହେଉଛନ୍ତି 1, 2, 4। ତେବେ ଏହି ସାଧାରଣ ଗୁଣନୀୟକ ମଧ୍ୟରୁ ଗରିଷ୍ଠ ବା ବଡ଼ ଗୁଣନୀୟକ ହେଉଛି 4, ଏଣୁ 4 ଏବଂ 8ର ଗ.ସା.ଗୁ ହେଉଛି 4। 5 ଓ 10ର ଗ.ସା.ଗୁ ନିର୍ଣ୍ଣୟ। 5ର ଗୁଣନୀୟକ 1 ଏବଂ 5, 10ର ଗୁଣନୀୟକ 1, 2, 5, 10। 5 ଓ 10ର ସାଧାରଣ ଗୁଣନୀୟକ କହିଲେ ଉଭୟରେ ଅଛନ୍ତି 1 ଏବଂ 5। ତେବେ ଗରିଷ୍ଠ ଗୁଣନୀୟକ ହେଉଛି 5, ଏଣୁ 5 ଓ 10ର ଗ.ସା.ଗୁ 5। 8, 16 ଓ 32ର ଗ.ସା.ଗୁ ନିର୍ଣ୍ଣୟ କରିବା। 8ର ଗୁଣନୀୟକ 1, 2, 4 ଏବଂ 8। 16ର ଗୁଣନୀୟକ 1, 2, 4, 8, 16। 32ର ଗୁଣନୀୟକ 1, 2, 4, 8, 16 ଏବଂ 32। ତେବେ 8, 16, 32ର ଗୁଣନୀୟକମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକ ହେଉଛନ୍ତି 1, 2, 4, 8। ଏହି ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଗରିଷ୍ଠ ଗୁଣନୀୟକ ହେଉଛି 8, ଏଣୁ 8, 16 ଓ 32ର ଗ.ସା.ଗୁ ହେଉଛି 8। 5, 7, 9ର ଗ.ସା.ଗୁ ନିର୍ଣ୍ଣୟ। 5ର ଗୁଣନୀୟକ 1 ଏବଂ 5, 7ର ଗୁଣନୀୟକ 1 ଏବଂ 7, 9ର ଗୁଣନୀୟକ 1, 3, 9। ସାଧାରଣ ଗୁଣନୀୟକ 1 କହିଲେ 5, 7, 9ର ସାଧାରଣ ଗୁଣନୀୟକ 1, ଏଣୁ ଗ.ସା.ଗୁ ମଧ୍ୟ 1। 10, 12, 15ର ଗ.ସା.ଗୁ ନିର୍ଣ୍ଣୟ କରିବା। 10ର ଗୁଣନୀୟକ 1, 2, 5 ଏବଂ 10, 12ର ଗୁଣନୀୟକ 1, 2, 3, 4, 6 ଏବଂ 12, 15ର ଗୁଣନୀୟକ 1, 3, 5 ଏବଂ 15। ଏମାନଙ୍କର ସାଧାରଣ ଗୁଣନୀୟକ 1, ତେଣୁ ଗ.ସା.ଗୁ ମଧ୍ୟ 1। ଏବେ ଜାଣିବା 12 ଓ 18ର ଗ.ସା.ଗୁ। 12ର ଗୁଣନୀୟକ ହେଉଛନ୍ତି 1, 2, 3, 4, 6 ଏବଂ 12। 18ର ଗୁଣନୀୟକ 1, 2, 3, 6, 9 ଏବଂ 18। ସାଧାରଣ ଗୁଣନୀୟକ ହେଲେ 1, 2, 3, 6। ଏହି ସାଧାରଣ ଗୁଣନୀୟକ ମଧ୍ୟରୁ ଗରିଷ୍ଠ ବା ବଡ଼ 6, ଏଣୁ ଗ.ସା.ଗୁ ମଧ୍ୟ 6। 25 ଏବଂ 50ର ଗ.ସା.ଗୁ। 25ର ଗୁଣନୀୟକ ହେଉଛନ୍ତି 1, 5, 25। 50ର ଗୁଣନୀୟକ 1, 2, 5, 10, 25 ଏବଂ 50। ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 5, 25। ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଗରିଷ୍ଠ ବା ବଡ଼ ଗୁଣନୀୟକ ହେଉଛି 25, ଏଣୁ ଗ.ସା.ଗୁ ମଧ୍ୟ 25। ପିଲାମାନେ, ତୁମେମାନେ ନିଶ୍ଚିତ ବୁଝିପାରିଥିବ, କୌଣସି ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ପ୍ରଥମେ ଆମେ ଗୁଣନୀୟକ ଗୁଡ଼ିକ କାଢ଼ିବା। ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସାଧାରଣ ଗୁଣନୀୟକ ଗୁଡ଼ିକ ବାଛି ସେଥିମଧ୍ୟରୁ ଯେଉଁଟି ବଡ଼ ତାକୁ ଆମେ ଗ.ସା.ଗୁ ରୂପେ ଲେଖିବା।